ମା ହେଲା କଳା କଲରାପତରିଆ ବାଘ। ଦ୍ୱିତୀୟ ଥର ମା ହୋଇଛି ଏଇ କଳା କଲରାପତରିଆ ବାଘ। ଏଭଳି ସୂଚନା ଦେଇଛନ୍ତି ନୟାଗଡ଼ ବନାଞ୍ଚଳ ଅଧିକାରୀ। ନୟାଗଡ଼ ବନାଞ୍ଚଳ ଅଧୀନ ଓ ମହାନଦୀ ୱାଇଲ୍ଡ ଲାଇଫ୍ ବନାଞ୍ଚଳରେ ଚାରି ଗୋଟି କଳା କଲରାପତରିଆ ବାଘ ରହିଥିଲେ। ଗତ ବର୍ଷ ଦୁଇଟି ଛୁଆ ଜନ୍ମ କରିଥିଲେ। ଚଳିତ ବର୍ଷ କିଛି ଛୁଆ ଜନ୍ମ କରିଛନ୍ତି। ବାଘଟି ଛୁଆକୁ ପାଟିରେ ନେଇକି ଯାଉଥିବା ସମୟରେ କ୍ୟାମେରାରେ ଏ ଦୃଶ୍ୟ କଏଦ ହୋଇଥିଲା। କେତେ ଛୁଆ ଜନ୍ମ ହୋଇଛି, ବନ ବିଭାଗ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ନାହିଁ। ବାଘ ଚଳପ୍ରଚଳ କ୍ୟାମେରାରେ କଏଦ ହେଲେ ଛୁଆ ସଂଖ୍ୟା ଜଣାପଡ଼ିବ ବୋଲି ନୟାଗଡ଼ ବନାଞ୍ଚଳ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ କହିଛନ୍ତି।
ନୟାଗଡ଼ ବନଖଣ୍ଡ ଆଉ ଆମର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡର ଆମର ଯେଉଁ କମ୍ପ୍ଲିଟ୍ ଏରିଆ ଭିତରେ ଆମର ଟୋଟାଲ୍ ଆମେ ଚାରିଟା ମେଲାନିଷ୍ଟିକ୍ ଲିଓପାର୍ଡ଼ ଟ୍ରେସ୍ ପାଇଛୁ କ୍ୟାମେରା ଟ୍ରାପ୍ରେ, ଯେଉଁଟାକି ଆମ ଏରିଆରେ ଫିମେଲ୍ ଅଛନ୍ତି ଏବଂ ମହାନଦୀ ଏରିଆରେ ମେଲ୍ ମେଲାନିଷ୍ଟିକ୍ ଅଛନ୍ତି। ଗତ ବର୍ଷ ଆମେ କିଛିଟା କ୍ୟାମେରା ଟ୍ରାପ୍ ଇମେଜ୍ରୁ ପାଇଥିଲୁ, ଯେଉଁଟା ଯେ ମେଲାନିଷ୍ଟିକ୍ର ଯେଉଁ ଛୁଆ ଦେଇଥିଲେ, ତା ଦେହରୁ ଗୋଟେ ମେଲାନିଷ୍ଟିକ୍ ଥିଲା ଆଉ ଗୋଟେ ନର୍ମାଲ୍ ଲେଓପାର୍ଡ଼ ଥିଲା। ଏଇ ବର୍ଷ ମଧ୍ୟ ଆମେ ତାଙ୍କର ସେମାନେ ଛୁଆ ଜନ୍ମ କରିଛନ୍ତି, ଯେଉଁଟାର ଆମେ କ୍ୟାମେରା ଟ୍ରାପ୍ରେ ତାର ଇମେଜ୍ ପାଇଛୁ। ତ ସେଇ ହିସାବରେ ସଂଖ୍ୟା ବୃଦ୍ଧି ଘଟୁଛି ବୋଲିକି ଆମେ ଆଶା କରୁଛୁ। ଆମର ବର୍ତ୍ତମାନ କ୍ୟାମେରା ଟ୍ରାପ୍ରେ ପାଞ୍ଚଟା ଟୋଟାଲ୍ ଏପର୍ଯ୍ୟନ୍ତ ତ ଆସିଛନ୍ତି, ତା ବାଦ ବି ଥାଇପାରନ୍ତି। ଆଉ ଯେହେତୁ ଆମେ ସବୁ ଜାଗାରେ କ୍ୟାମେରା ଲଗେଇନାହୁଁ, ତେଣୁ ସେଇଟା ଟ୍ରେସ୍ କରିବାଟା ଏତେ ଇଏ କହିହେବ ନାହିଁ, ବଟ୍ ଥିବେ ନିହାତି ଭାବରେ ବୋଲି ଆଶା କରୁଛୁ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।